ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶାରୀରିକ ସମ୍ପର୍କ ରକ୍ଷା ପୂର୍ବରୁ କ'ଣ କରିବା ଉଚିତ? ଯୌନ ସମ୍ଭୋଗ ପୂର୍ବରୁ ଓ ପରେ ମୂତ୍ର ତ୍ୟାଗ କରନ୍ତୁ। ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଶୋଇବା ପୂର୍ବରୁ ମୂତ୍ର ତ୍ୟାଗ କରନ୍ତୁ। ପରିସ୍ରା ଲାଗୁଥିଲେ ଦବାଇ ରଖନ୍ତୁ ନାହିଁ। ସାଥୀଙ୍କୁ ଏପରି କଣ୍ଡମ ବ୍ୟବହାର କରିବାକୁ କୁହନ୍ତୁ, ଯେଉଁଥିରେ ଶୁକ୍ରାଣୁ ନଷ୍ଟ କରିବାର କ୍ରିମ୍ ଓ ଜେଲ୍ ଥିବ। ଯୌନ ସମ୍ବନ୍ଧ ରଖିବା ପୂର୍ବରୁ ଯୌନାଙ୍ଗରେ ଲୁବ୍ରିକେଟେଡ୍ ଜେଲ୍ ଲଗାନ୍ତୁ ଓ ସାଥୀଙ୍କୁ ଲୁବ୍ରିକେଟେଡ୍ କଣ୍ଡମ ବ୍ୟବହାର କରିବାକୁ କୁହନ୍ତୁ। ଯୌନ ସମ୍ପର୍କ ସମୟରେ ଯଦି ଯୌନାଙ୍ଗ ପଡ଼େ, ତେବେ ଶାରୀରିକ ସମ୍ପର୍କରୁ ଦୂରେଇ ରୁହନ୍ତୁ। ଚିକିତ୍ସକଙ୍କ ପରାମର୍ଶ ନେବା ପରେ ଶାରୀରିକ ଜୀବନ ବିତାନ୍ତୁ। ଯଦି କୌଣସି ବିଶିଷ୍ଟ ମୁଦ୍ରାରେ ଯୌନ ସମ୍ଭୋଗ ସମୟରେ ଦରଜ ହେଉଥାଏ, ତେବେ ଭବିଷ୍ୟତରେ ସେ ମୁଦ୍ରାରେ ଯୌନ ସମ୍ଭୋଗ ରଖନ୍ତୁ ନାହିଁ। ଯୌନାଙ୍ଗର ପରିଷ୍କାର ଭାବରେ ଧ୍ୟାନ ଦିଅନ୍ତୁ। ମାସିକ ଧର୍ମ ଓ ପ୍ରସବ ସମୟରେ ସାଧାରଣ କପଡ଼ା ବ୍ୟବହାର ନକରି ସାନିଟାରୀ ନ୍ୟାପକିନ୍ ବ୍ୟବହାର କରନ୍ତୁ। ଯୌନଜନିତ ରୋଗରେ ପୀଡ଼ିତ ହେଲେ ଉଭୟ ପତି ପତ୍ନୀ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କପରଟି ଲଗାଇବା ଓ ବାହାର କରିବା ସମୟରେ ଖୁବ୍ ସାବଧାନତା ରହିବା ଦରକାର। ତ ଫ୍ରେଣ୍ଡସ୍, ଜାଣିଲେ ତ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କ'ଣ କରିବା ଉଚିତ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.